ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଏ କଥା ଅଛି। ସେ କ'ଣ ସାଧାରଣ ପିତୁଳା ନା ପ୍ରତିମା? କାଷ୍ଠ ପାଷାଣର ଧାତୁ ବିଗ୍ରହ ପିତୁଳା ନା କି? ନା, ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ପ୍ରତିମା ନୁହନ୍ତି ଆପଣ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଏ କଥା ଅଛି। ସାକ୍ଷୀ ଗୋପାଳ, ସେ ଗୋପାଳ ବିଗ୍ରହ ବୃନ୍ଦାବନରୁ କିପରି ସାକ୍ଷୀ ଦେବା ପାଇଁ ଆସିଥିଲେ ତା ପ୍ରମାଣ ରହିଛି। ସାକ୍ଷୀ ଗୋପାଳ ମନ୍ଦିର ଅଛି ବର୍ତ୍ତମାନ। ସେ ସାକ୍ଷୀ ଗୋପାଳ ଓଡ଼ିଶାରେ ଅଛନ୍ତି ସତ୍ୟବାଦୀରେ। ମାଧବେନ୍ଦ୍ର ପୁରୀ ପାଇଁ ରେମୁଣାରେ ଅଛନ୍ତି କ୍ଷୀରଚୋର ଗୋପୀନାଥ ବିଗ୍ରହ, ସେ କ୍ଷୀର ଚୋରି କରିଥିଲେ କିପରି? ଏସବୁ ଏପରି ପ୍ରମାଣ ଅଛି। ଏ ଯେ କେବଳ ବହୁ ପୁରୁଣା କଥା, କାହାଣୀ ତା ନୁହେଁ, ଏସବୁ ସିଦ୍ଧ କଥା, ଭ୍ରାନ୍ତ ସତ୍ୟ ସୁଶିଷ ସିଦ୍ଧାନ୍ତ ବଚନ ଏଗୁଡ଼ାକ, ଏ ନିଶ୍ଚିତ କଥା। ସେ କାଳରେ କେଉଁ କାଳରେ ଏପରି ହେଇଥିଲା ଯେ ଆଉ ଏବେ ହଉନି ତା ନୁହେଁ। ଏ ନିତ୍ୟ ଚିରନ୍ତନ ଶାଶ୍ୱତ ସତ୍ୟ ପ୍ରତିଦିନ ବରାବର ଅଛି, ବରାବର ଅଛି। ଯେଉଁମାନଙ୍କର ଚକ୍ଷୁ ଅଛି ସେମାନେ ଦେଖନ୍ତୁ। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯ ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦଂ ଆଦି ପୁରୁଷಂ ତମಂ ଭଜାମି। ଏ ବ୍ରହ୍ମସଂହିତାରେ କୁହାଯାଇଛି। କାହାର ଚକ୍ଷୁ ଅଛି, କି ଚକ୍ଷୁ ଦରକାର ଦେଖିବା ପାଇଁ ଭଗବାନ? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, କୃଷ୍ଣ ପ୍ରେମାଞ୍ଜନ ଯିଏ ଲଗେଇଛନ୍ତି ଚକ୍ଷୁରେ, ଭକ୍ତି ଚକ୍ଷୁ ଲାଭ କରିଛନ୍ତି ସେମାନେ। ଏ ହେଲା ଚକ୍ଷୁ, ଏ ଚକ୍ଷୁରେ ଭଗବତ ଦର୍ଶନ ହବ, ଭଗବାନଙ୍କୁ ଦେଖିବ ତୁମେ। ଏ ଜଳ ଚକ୍ଷୁରେ ଭଗବାନଙ୍କୁ ଦେଖିପାରିବ ନା, ଏ ସ୍ୱତନ୍ତ୍ର ଚକ୍ଷୁ ଦରକାର। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, କୃଷ୍ଣ ପ୍ରେମ ରୂପ ଗଞ୍ଜନ ଲଗେଇବ, ଭକ୍ତି ଚକ୍ଷୁ ଲାଭ କରିଛି ତ ସେ ଦେଖିବ, ସର୍ବତ୍ର ଦେଖିବ। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ, ସର୍ବତ୍ର ଦେଖିବ। ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି। ଯେପରି ପ୍ରହ୍ଲାଦ ମହାରାଜ, ପ୍ରଧାନ ଭକ୍ତ ଭଗବାନଙ୍କର, ଶୁଦ୍ଧ ଭକ୍ତ, ସେ ପ୍ରସ୍ତର ସ୍ତମ୍ଭରେ ଦେଖିଲେ ଭଗବାନଙ୍କୁ। ତାଙ୍କର ତ୍ରିପୁର ବିଜୟୀ ମହାପରାକ୍ରମଶାଳୀ ପିତା ଅସୁର ହିରଣ୍ୟକଶିପୁ ଦେଖିପାରିଲେ ନା, ତାଙ୍କର ସେ ଚକ୍ଷୁ ନାହିଁ, ସେ ଦେଖିପାରିଲେ ନା। କିନ୍ତୁ ତାଙ୍କର ପୁତ୍ର ଭକ୍ତ ପ୍ରହ୍ଲାଦ ଦେଖିଲେ ସ୍ତମ୍ଭରେ, ବାହାରିଲେ ସ୍ତମ୍ଭରୁ ନୃସିଂହଦେବ ମଧ୍ୟ। ଏ କଥା ଅଛି, କଳ୍ପିତ କାହାଣୀ ନୁହେଁ, ଏ ପରିଷ୍କାର ଭାବରେ ସିଦ୍ଧାନ୍ତମୂଳକ କଥା, ସତ୍ୟ ବଚନ। କପୋଳକଳ୍ପିତ କାହାଣୀ ନୁହେଁ। ଇଏ ହେଉଛି କଥା। ଭୁରି ଭୁରି ପ୍ରମାଣ ଅଛି। ଯେଉଁମାନଙ୍କର ଚକ୍ଷୁ ଅଛି ସେମାନେ ଦେଖ, ସେମାନେ ଦେଖୁଛନ୍ତି ବରାବର, ସେମାନେ ବରାବର ଦେଖୁଛନ୍ତି ଭଗବତଙ୍କୁ, ସେମାନେ ଦେଖୁଛନ୍ତି। ଭକ୍ତି ଚକ୍ଷୁ ପ୍ରେମାଞ୍ଜନ ସହିତ ଭକ୍ତି ବିଲୋଚନ ଯେଉଁମାନଙ୍କର ଅଛି ସର୍ବତ୍ର ଦେଖୁଛନ୍ତି। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ, ସେ ଦେଖିବ। ଇଏ ସତ୍ସିଦ୍ଧ। ଆଉ ବିଗ୍ରହ ପ୍ରତିଷ୍ଠିତ ହୋଇଛନ୍ତି, ଭକ୍ତ ବୈଷ୍ଣବ ପ୍ରତିଷ୍ଠା କରିବ, ଅନ୍ୟ କେହି ପ୍ରତିଷ୍ଠା କରିପାରିବେ ନା। ଭକ୍ତେଚ୍ଛା ଉପାତ୍ତ ରୂପାୟ ପରମାତ୍ମନେ ନମୋ ନମଃ। ଭକ୍ତ ଇଚ୍ଛାରେ ଭଗବାନ ଅବତରଣ କରନ୍ତି, ଭକ୍ତ ବୈଷ୍ଣବ ବିଗ୍ରହ ପ୍ରତିଷ୍ଠା କରନ୍ତି। ଜୀବନ୍ୟାସ କରିଲେ ଶ୍ରୀମୂର୍ତ୍ତି ପୂଜ୍ୟ হয়, ପ୍ରାଣ ପ୍ରତିଷ୍ଠା କରାଯାଏ, ତାକୁ କହନ୍ତି ପ୍ରାଣ ପ୍ରତିଷ୍ଠା କରାଯିବା। ହଁ, ଜୀବନ୍ୟାସ କରିବା, ପ୍ରାଣ ପ୍ରତିଷ୍ଠା କରାଯାଏ, ଭକ୍ତ ବୈଷ୍ଣବ କରେ। ଭକ୍ତଗଣ ବୈଷ୍ଣବଗଣ ମିଳିତ ହେଇକି ସମ୍ମିଳିତ ସ୍ୱରରେ ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ଆହ୍ୱାନ କରନ୍ତି, ଅବତରଣ କରାନ୍ତି ସେମାନେ। ଭକ୍ତ ପ୍ରିୟ, ଭକ୍ତ ବତ୍ସଳ ଭଗବାନ। ଅହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଧୀଜ ସାଧୁବ୍ୟସ୍ତ ହୃଦୟ ଭକ୍ତେ ଭକ୍ତଜନ ପ୍ରିୟ। ଏସବୁ ଭଗବାନଙ୍କର କଥା। ଭକ୍ତବତ୍ସଳ, ଭକ୍ତପ୍ରିୟ, ଭକ୍ତର ଅଧୀନ ହେଇଯାଉଛନ୍ତି। ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ ସେ ଭକ୍ତର ଅଧୀନ ହେଇଯାଉଛି। ଭକ୍ତ ଇଚ୍ଛା ଅନୁସାରେ, ଭକ୍ତ ଯେପରି ଇଚ୍ଛା କରୁଛି ସେପରି କ୍ରିୟା କରୁଛନ୍ତି। ଭକ୍ତ ଇଚ୍ଛା କଲା ଅବତରଣ କରିବା ପାଇଁ, ଅବତରଣ କରିବେ। ଭକ୍ତ କରିପାରିବ ଅବତରଣ ଭଗବାନ, ଆଉ କେହି କରିପାରିବେ ନା। ଇଏ ହେଉଛି କଥା ଭଗବାନଙ୍କର ଭକ୍ତ ବତ୍ସଳତା। ତେଣୁ ଭକ୍ତ ବୈଷ୍ଣବ ବିଗ୍ରହ ପ୍ରତିଷ୍ଠା କରିଛନ୍ତି, ଆହ୍ୱାନ କରିଛନ୍ତି, ଆସନ୍ତୁ ଅବତରଣ କରନ୍ତୁ।
ଅବତରଣ କରିଛନ୍ତି। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନି ଭେଦ ନା। ଭଗବାନ ନାମ, ଭଗବାନ ରୂପ, ଭଗବାନ ବିଗ୍ରହ, ତିନ ଚିଦାନନ୍ଦମୟ, ତିନି ଭିତରେ କୌଣସି ତଫାତ ନାହିଁ। ଏହାକୁ ଅସ୍ୱୀକାର କରନ୍ତି, କାଷ୍ଠ ପିତୁଳା ବୋଲି କହନ୍ତି, କାଷ୍ଠ ପାଷାଣ ମୂର୍ତ୍ତି ପିତୁଳା ପୂଜା, ସେମାନେ ପାଷଣ୍ଡି ନା ରଖି, ପାଷଣ୍ଡି ନା ରଖି। ଦେଖିଆ ନା ଦେଖେ ଜେନେ ଅଭକ୍ତେର ଜନ, ଉଲୁକ ନା ଦେଖେ ଜେନେ ସୂର୍ଯ୍ୟର କିରଣ। ଉଲୁ ପେଚା ସୂର୍ଯ୍ୟ କିରଣ ଦେଖୁନି, କୋଉ କୋଟରେ ଅନ୍ଧକାରମୟ ପ୍ରଦେଶ ରହିଛି। ୟା ବୋଲେ କଣ ସୂର୍ଯ୍ୟ ନାହାନ୍ତି ନା ସୂର୍ଯ୍ୟ କିରଣ ଦଉନାହିଁ? ସେହିପରି ଦେଖିଆ ନା ଦେଖି ଜେନେ ଅଭକ୍ତେର ଜନ, ଅଭକ୍ତ ଯେ ତାର ଭକ୍ତି ଚକ୍ଷୁ ନାହିଁ, ସେ ଦେଖିକି ଦେଖିପାରୁନି। ସେ କହୁଛି ପାଷାଣ, ସେ କହୁଛି କାଷ୍ଠ ପାଷାଣର ମୂର୍ତ୍ତି ପିତୁଳା, ଏ ପିତୁଳା କୋଉଠି ତିଆରି କରୁଛ, କୋଉଥିରେ ତିଆରି? ପାଷାଣରେ ତିଆରି, ପ୍ରସ୍ତରରେ, କୋଉ ପ୍ରସ୍ତର? ମାର୍ବଲ, ଶଙ୍ଖମଲମଲ ପଥର, ରାଜସ୍ଥାନୀ ପଥର, ଏଇଟା କହୁଛି ପାଷଣ୍ଡି। ପାଷଣ୍ଡି ସ ନା ରଖିସ, ସେ ପାଷଣ୍ଡି ନା ରଖି ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଏ କଥା ସେ ସାମିତ୍ର କହିଥିଲେ, ପ୍ରତିମା ନୁହଁ ତୁମେ ସାକ୍ଷାତ, ତୁମେ ପ୍ରତିମା ନୁହଁ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଭକ୍ତ ଅନୁରୋଧ କଲେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ସାକ୍ଷୀ ଦେବା ପାଇଁ ପଡ଼ିବ। ସେ ଆସିଥିଲେ ପୁଣି ସାକ୍ଷୀ ଦେବା ପାଇଁ। ସାକ୍ଷୀ ଗୋପାଳ ନାମ ଅଛନ୍ତି ବର୍ତ୍ତମାନ। ସାକ୍ଷୀ ଗୋପାଳ ଏ ସବୁଦିନ ସବୁ କାଳ ସବୁ ଜାଗାରେ ଅଛନ୍ତି। ନିତ୍ୟ କଥା, ପୁରୁଣା କଥା ନୁହେଁ, ନିତ୍ୟ ନୂତନ। ଭକ୍ତ ବରାବର ଦେଖୁଛି, ସର୍ବତ୍ର ଦେଖୁଛି। ଇଏ ହେଉଛି କଥା। ସେଥିପାଇଁ ଯେଉଁମାନେ ଭକ୍ତ ମହାଜନ, ସେମାନେ କଥା କହନ୍ତି, ଭଗବାନଙ୍କୁ ସେମାନେ ଅବତରଣ କରିପାରନ୍ତି, ଭଗବାନଙ୍କୁ ସେମାନେ ଦର୍ଶନ କରନ୍ତି, ଭଗବାନ ମଧ୍ୟ ସେମାନଙ୍କୁ ଦର୍ଶନ ଦିଅନ୍ତି। ଅଭକ୍ତ ଦେଖିପାରିବେ ନା, ଭଗବାନ ସେମାନଙ୍କୁ ଦର୍ଶନ ଦେବେ ନା। ସେମାନେ ମନ୍ଦିରକୁ ଗଲେ ସୁଦ୍ଧା ସେମାନେ ପିତୁଳା ଦେଖନ୍ତି, ଭଗବାନଙ୍କୁ ଦେଖନ୍ତି ନା, ପାଷଣ୍ଡି ସବୁ। ସେଥିପାଇଁ ଶାସ୍ତ୍ର ପ୍ରମାଣ ନଥିଲେ କାହାରିକୁ ଅବତାର ବୋଲି ଗ୍ରହଣ କରାଯିବ ନାହିଁ। ସେମାନେ ରାସ୍କେଲ, ସେମାନେ ବଦମାସ। ଆଉ ଯେଉଁମାନେ ଏପରି ବଦମାସ ମାନଙ୍କୁ ଭଗବାନ ବୋଲି ସ୍ୱୀକାର କରୁଛନ୍ତି, ସେମାନେ ମଧ୍ୟ ବଦମାସ। ସେଥିପାଇଁ ଆମର ପରମାରାଧ୍ୟ ଗୁରୁଦେବ, ଯିଏକି ପ୍ରଧାନ ବୈଷ୍ଣବ ଭକ୍ତ, ସେ କଥା ଜୋର କରି କହିଛନ୍ତି, Those who claim themselves as Bhagavan or avatars, they are rascals. Those who accept them as such, they are also rascals. ଯେଉଁମାନେ ନିଜକୁ ଭଗବାନ ଅବତାର ବୋଲି, ସେମାନେ ବଦମାସ। ଯେଉଁମାନେ ସେମାନଙ୍କୁ ଭଗବାନ ବା ଅବତାର ଗ୍ରହଣ କରନ୍ତି, ସେମାନେ ମଧ୍ୟ ବଦମାସ। They are also beaten by shoes. ସେମାନେ ସମସ୍ତଙ୍କୁ ଜୋତାରେ ପିଟ, ଭଗବାନ ପୁଣି ଛାଡ଼ିଯିବ ସେମାନଙ୍କୁ। ଆଉ ଏଇ କଥା କୁହାଯାଉଛି।